ହାଏ, ହ୍ୟାଲୋ, ନମସ୍କାର। Again welcome back to my channel Priyanka Sarangi. ତ ଆଜିର ଯେଉଁ ଭିଡ଼ିଓଟି ସେଇଟା ପୁରାପୁରି ୟୁନିକ୍, ଆଉ ସେ ଭିଡ଼ିଓଟି କ'ଣ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଜିର ଭିଡ଼ିଓରେ ମୁଁ ଲେଖିଛି ଗୋଟେ କବିତା, ଯେଉଁଟାକି ଆପଣମାନଙ୍କୁ ଆଶା କରେ କି ଭଲ ଲାଗିବ। ତ ଆପଣମାନଙ୍କ ଘରେ ଝିଅଟିଏ ଥିବ, ଯିଏ ଅନ୍ୟ ଘରକୁ ବୋହୂ ହେଇଯାଇଥିବ, କି ଅନ୍ୟ ଘର ଝିଅଟିଏ ଆପଣଙ୍କ ଘରକୁ ବୋହୂ ହେଇ ଆସିଥିବ। ସେ ମା ହଉ, ଭାଉଜ ହୁଅନ୍ତୁ, ସ୍ତ୍ରୀ ହଉ, ଖୁଡ଼ି ହୁଅନ୍ତୁ ବା ଦେଠେଇ। ତ ଆଜିର ଯେଉଁ କବିତାଟିର ନାଁ ହେଉଛି ବୋହୂ। ତ ଚାଲନ୍ତୁ ଶୁଣିବା। ତା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତ ଚାଲନ୍ତୁ। ତ କବିତାଟି ବୋହୂ। ଝିଅଟିଏ ଯେବେ ବାହା ହୋଇ ଶାଶୁଘରକୁ ଯାଏ, ସେ ଝିଅରୁ ବୋହୂ ପାଲଟିଯାଏ। ଚୁଡ଼ିଦାର, ନାଇଟ୍ ସୁଟ୍ ପିନ୍ଧୁଥିବା ଝିଅଟିଏ ଶାଢ଼ୀରେ ବି ନିଜକୁ ଖାପ ଖୁଆଇ ନିଏ। ଘରେ ଆଜି କ'ଣ ରୋଷେଇ ହେଇଛି ଯେ ଡାଇନିଂ ଟେବୁଲ୍ ପାଖକୁ ଯାଇ ଜାଣେ, ସେ ଆଜି ଭଳିକି ଭଳି ଖାଦ୍ୟ ପରସି ସଭିଙ୍କ ମନ କିଣେ। ଝିଅ ଥିବା ସମୟରେ ଯାହାକୁ ଯାହା ପାରେ ଦିଏ କହି, ଝିଅ ଥିବା ସମୟରେ ଯାହାକୁ ଯାହା ପାରେ ଦିଏ କହି, କିନ୍ତୁ ବୋହୂ ବେଶରେ କେଜାଣି କେମିତି ସବୁ ଆପେ ଆପେ ଯାଏ ସହି। ଏଇଟା ଖାଇବିନି, ସେଇଟା ଖାଇବିନି କହି ଯିଏ ଦୁନିଆ ରଙ୍ଗ ଦେଖାଏ, ଏଇଟା ଖାଇବିନି, ସେଇଟା ଖାଇବିନି କହି ଯିଏ ଦୁନିଆ ରଙ୍ଗ ଦେଖାଏ, ସେ ଆଜି ଯାହା ଟିକେ ଅଛି ଖାଇଦେବି ଭାବି କାମ ଚଳେଇ ଦିଏ। ଘରେ ଭାଇ ସାଙ୍ଗେ ଝଗଡ଼ା ହେଲେ ଯିଏ ଭାଇର ସବୁ ଦୋଷ ବୋଲି କହେ, ଘରେ ଭାଇ ସାଙ୍ଗେ ଝଗଡ଼ା ହେଲେ ଯିଏ ଭାଇର ସବୁ ଦୋଷ ବୋଲି କହେ, ସେ ଆଜି କାଳେ କିଏ ଖରାପ ଭାବିବ ଭାବି ମାପି ଚୁପି କଥା କହେ। ଟି ସାର୍ଟ ସାଙ୍ଗେ ଚୁନି ଭଲ ଲାଗିବନି କହି ଯିଏ ଜିନ୍ସ ପିନ୍ଧି ଚାଲିଯାଏ, ଟି ସାର୍ଟ ସାଙ୍ଗେ ଚୁନି ଭଲ ଲାଗିବନି କହି ଯିଏ ଜିନ୍ସ ପିନ୍ଧି ଚାଲିଯାଏ, ସେ ଆଜି ଗୁରୁଜନମାନଙ୍କ ପାଖେ ମୁଣ୍ଡରେ ଓଢ଼ଣା ଦେଇ ଖୁସି ପାଏ। ସ୍ୱାମୀ, ଶାଶୁ, ଶ୍ୱଶୁରରେ ଆଜି ପୁରି ଉଠେ ତା ସଂସାର, ସ୍ୱାମୀ, ଶାଶୁ, ଶ୍ୱଶୁରରେ ଆଜି ପୁରି ଉଠେ ତା ସଂସାର। ତାଙ୍କ ଦୁଃଖେ ଦୁଃଖୀ ସୁଖେ ସୁଖୀ ହୁଏ, ତାଙ୍କ ଦୁଃଖେ ଦୁଃଖୀ ସୁଖେ ସୁଖୀ ହୁଏ, କରି ସଭିଙ୍କୁ ଆପଣାର। ସେଇ ଝିଅ ଭିତରେ ଆଜି ଏ କି ଅଜବ ପରିବର୍ତ୍ତନ, ସେଇ ଝିଅ ଭିତରେ ଆଜି ଏ କି ଅଜବ ପରିବର୍ତ୍ତନ। କାରଣ ଘରେ ପରା ନନା ବୋଉ କହିଥିଲେ, ଝିଅରେ ରଖିବୁ ଆମ ସମ୍ମାନ। କାରଣ ଘରେ ପରା ନନା ବୋଉ କହିଥିଲେ, ଝିଅରେ ରଖିବୁ ଆମ ସମ୍ମାନ। ସ୍ୱପ୍ନର ଦୁନିଆରୁ ବାସ୍ତବ ଦୁନିଆକୁ ଆସି, ସ୍ୱପ୍ନର ଦୁନିଆରୁ ବାସ୍ତବ ଦୁନିଆକୁ ଆସି ଅନେକ ବଦଳି ସେ ଯାଇଛି। କିଛି ପୁରୁଣା ସ୍ମୃତିକୁ ଭୁଲି କିଛି ନୂଆ ଅଧ୍ୟାୟ ଯୋଡ଼ି ଝିଅରୁ ବୋହୂ ସେ ଆଜି ହୋଇଯାଇଛି, ଝିଅରୁ ବୋହୂ ସେ ଆଜି ହୋଇଯାଇଛି। ଧନ୍ୟବାଦ। କେମିତି ଲାଗିଲା ମୋ କବିତାଟି ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହେଁ କି ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ସେମିତି ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରିଥାନ୍ତୁ। ମୋ ପୋଏଟ୍ରିଟା କେମିତି ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତ thank you, keep supporting.